ବନ୍ଧୁଗଣ, ଗତ କେତୋଟି ଅଧ୍ୟାୟ ଧରି ଆମମାନେ ଆଲୋଚନା କରୁଛନ୍ତି ପୁରୁଷୋତ୍ତମଙ୍କର ବା ସଦ୍ଗୁରୁଙ୍କର ବିଶେଷ ଲକ୍ଷଣ ଗୁଡ଼ିକ ବିଷୟରେ। ଆଜି ଚାଲନ୍ତୁ ଆଲୋଚନା କରିବା ପୁରୁଷୋତ୍ତମଙ୍କର ଆଉ ଗୋଟିଏ ଲକ୍ଷଣ ବିଷୟରେ। ସେ ଲକ୍ଷଣଟି ହେଉଛି, ପୁରୁଷୋତ୍ତମ ସବୁକିଛିର ଅଧିକାରୀ ହେଇ ମଧ୍ୟ ସେ କୌଣସି କିଛି ପ୍ରତି ଆସକ୍ତ ନୁହନ୍ତି। ବିଶେଷ ଭାବରେ ଦେଖାଯାଏ ବୈରାଗ୍ୟ ହେଉଛି ତାଙ୍କର ଲକ୍ଷଣ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 1946 ମସିହା ସେପ୍ଟେମ୍ବର 2 ତାରିଖରେ ପୂର୍ବ ପାକିସ୍ତାନ, ଆଧୁନିକ ବାଂଲାଦେଶର ପାବନା ଜିଲ୍ଲାର ହିମାୟତପୁର ଗ୍ରାମରେ ଥିବା ତାଙ୍କର ବିଶାଳ ଆଶ୍ରମକୁ ସବୁଦିନ ପାଇଁ ତ୍ୟାଗ କରି ଦେଓଘରରେ ପାଦ ଦେଇଥିଲେ। ଶାରୀରିକ ଅସୁସ୍ଥତା ପାଇଁ ଜଳବାୟୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଆସି ରହିଯାଇଥିଲେ ଶ୍ରୀ ଶ୍ରୀ ଠାକୁର ଦେଓଘରରେ ସବୁଦିନ ପାଇଁ। ହିମାୟତପୁରର ଯେଉଁ ଆଶ୍ରମ ସେ ଛାଡ଼ି ଆସିଥିଲେ, ସେଇ ସମୟରେ ସେଇ ଆଶ୍ରମର ମୂଲ୍ୟାଙ୍କନ ଯଦି କରାଯାଏ, ତତ୍କାଳୀନ ସମୟରେ ତାହାର ମୂଲ୍ୟ କେତେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏତେ ବିଶାଳ ଆଶ୍ରମ, କର୍ମସଂସ୍ଥାନ, ଅନୁଷ୍ଠାନ, ସମ୍ପତ୍ତି ସବୁକିଛି ଛାଡ଼ି ଚାଲି ଆସିଥିଲେ ଦେଓଘର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଦେଓଘରରେ ଯେତେବେଳେ ସେ ତାଙ୍କର ପରିବାର ଏବଂ ଭକ୍ତମଣ୍ଡଳୀଙ୍କୁ ନେଇ ଚାଲି ଆସନ୍ତି, ସେତେବେଳେ ପ୍ରଥମେ ତାଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ହେଇଛି। କିଛି ନଥିଲା ତାଙ୍କ ପାଖରେ ଦେଓଘରରେ। କେବେ କେବେ ଏଭଳି ଦିନ ମଧ୍ୟ ଆସୁଥିଲା ଯେତେବେଳେ ଶ୍ରୀ ଶ୍ରୀ ଠାକୁର, ତାଙ୍କର ପରିବାରର ସଦସ୍ୟ ଏବଂ ତାଙ୍କର ଭକ୍ତମାନେ ଭଲ କରି ଖାଇବାକୁ ମଧ୍ୟ ପାଉନଥିଲେ। ହିମାୟତପୁରରୁ ଶ୍ରୀ ଶ୍ରୀ ଠାକୁରଙ୍କ ସହ ଚାଲି ଆସିଥିବା ଜଣେ ଭକ୍ତ ଦିନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଏକ ବିରକ୍ତିର ଭାବ ନେଇ କହିଲେ, ଠାକୁର, ଏତେ ସବୁ ଧନ ସମ୍ପତ୍ତି, ଏତେ ବିଶାଳ ଆଶ୍ରମ ହିମାୟତପୁରରେ ଛାଡ଼ିଦେଇ ଆସିବା କ'ଣ ଠିକ୍ ହେଲା? ତାହା କ'ଣ ବୋକାମି ହେଲା ନାହିଁ? ଆଜି ଦେଖନ୍ତୁ, ଆମ ପାଖରେ କିଛି ନାହିଁ। ଦିନେ ସବୁ କିଛି ଥିଲା, ଆଜି କିନ୍ତୁ କିଛି ନାହିଁ ଆମ ପାଖରେ। ଶ୍ରୀ ଶ୍ରୀ ଠାକୁର ସେଇ ଭକ୍ତ ଜଣଙ୍କୁ ପଚାରିଲେ, ସେଇ ହିମାୟତପୁରର ଆଶ୍ରମ କିଏ ତିଆରି କରିଥିଲା? ଭକ୍ତ ଜଣକ କହିଲେ, ଠାକୁର, ଆପଣଙ୍କର ମାର୍ଗଦର୍ଶନରେ ଆପଣଙ୍କର ଭକ୍ତମାନେ ସମସ୍ତେ ନିଜର ପରିଶ୍ରମ ଦ୍ୱାରା, ନିଜର ଶ୍ରମ ଦାନ କରି ହିମାୟତପୁରର ଆଶ୍ରମକୁ ଗଢ଼ି ତୋଳିଥିଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ପଚାରିଲେ, ଯେଉଁ ଶ୍ରମ ତୁମେ ଦେଇଥିଲ, ଯେଉଁ ଶକ୍ତି ତମେ ଖଟେଇଥିଲ, ଯେଉଁ ଦକ୍ଷତା ଦ୍ୱାରା ତୁମେ ଗଢ଼ି ତୋଳିଥିଲ ସେଇ ହିମାୟତପୁରର ଆଶ୍ରମକୁ, ସେଇ ଶକ୍ତି, ସେଇ ଦକ୍ଷତା, ସେହି ଶ୍ରମଦାନ କରିବାର କ୍ଷମତା ଆଜି କ'ଣ ତୁମ ଭିତରେ ଅଛି ନା ତାହା ଶେଷ ହେଇଯାଇଛି? ଭକ୍ତ ଜଣକ କେତୋଟି ମୁହୂର୍ତ୍ତ ନୀରବ ରହି କହିଲେ, ହଁ ଠାକୁର, ସେଇ ଦକ୍ଷତା, ସେଇ ଶକ୍ତି, ସେଇ ବଳ ଆଜି ମଧ୍ୟ ଆମମାନଙ୍କ ଭିତରେ ଅଛି। ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ ଚିନ୍ତା କାହିଁକି? ପୁଣି ସେଇ ଶ୍ରମ ଦେଇ, ପୁଣି ସେଇ ବଳ ଖଟେଇ, ପୁଣି ସେଇ ଦକ୍ଷତା ଦ୍ୱାରା ତୁମେମାନେ ଗଢ଼ି ତୋଳିବ ଆହୁରି ଏକ ବିରାଟ ଆଶ୍ରମ ଏଇ ଦେଓଘରର ପବିତ୍ର ମାଟିରେ। ସତକୁ ସତ ତାହା ହିଁ ହେଇଥିଲା। ଆଜି ଦେଓଘରରେ ଦଣ୍ଡାୟମାନ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ବିଶାଳ ଆଶ୍ରମ। ବନ୍ଧୁଗଣ, କେବଳ ପୁରୁଷୋତ୍ତମ ହିଁ ଏକଥା କରିପାରନ୍ତି। ସବୁକିଛି ତ୍ୟାଗ କରିଦେଇ ପୁଣି ଥରେ ଆରମ୍ଭ କରିପାରନ୍ତି, କାରଣ ସେ କେଉଁଥିରେ ଆସକ୍ତ ନୁହନ୍ତି। ହରେଇ ଦେବାର ଦୁଃଖ ତାଙ୍କ ଭିତରେ ନଥାଏ। ଅନେକ କିଛି ଧନ ସମ୍ପତ୍ତି ପାଇଲେ ସେଥିରେ ଉଲ୍ଲସିତ ମଧ୍ୟ ସେ ହୁଅନ୍ତି ନାହିଁ, କାରଣ ସେ ଯେ ଅନାସକ୍ତ। ଆଉ ଗୋଟିଏ ଘଟଣା କହୁଛି। ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଆମେରିକୀୟ ଭକ୍ତ ହେନରୀ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରମକୁ। କିଛି ଦିନ ଆଶ୍ରମରେ ବିତେଇବା ପରେ ଯେତେବେଳେ ତାଙ୍କର ଫେରିଯିବାର ସମୟ ଆସେ, ସେତେବେଳେ ସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସନ୍ତି ପ୍ରଣାମ କରି ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ତାଙ୍କର ବ୍ୟାଙ୍କର ଚେକ୍ ବୁକ୍ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଖୋଲି ଗୋଟିଏ ବ୍ଲାଙ୍କ ଚେକ୍ ଶ୍ରୀ ଶ୍ରୀ ଠାକୁରଙ୍କ ହାତକୁ ବଢ଼େଇ ଦିଅନ୍ତି ଏବଂ କୁହନ୍ତି, ଠାକୁର, ମୁଁ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ କିଛି ଉପହାର ଦେଇଯିବାକୁ ଚାହେଁ। ଆପଣ ଏଇ ଚେକ୍ରେ ଯାହା ଆପଣ ପରିମାଣ, ଏମାଉଣ୍ଟ ଲେଖିବାକୁ ଚାହାନ୍ତି, ତାହା ଆପଣ ଦୟାକରି ଲେଖିଦିଅନ୍ତୁ। ସେଇ ଅର୍ଥ ଆପଣଙ୍କର ହେବ, ତାହା ହିଁ ହେବ ମୋର ଉପହାର ଆପଣଙ୍କୁ। ଶ୍ରୀ ଶ୍ରୀ ଠାକୁର ହେନରୀଙ୍କର ସେଇ ଚେକ୍ଟିକୁ ହାତରେ ଧରି କହିଲେ, "I want Henry, I don't want Henry's cheque." ମୁଁ ହେନରୀର ଚେକ୍ ଚାହେଁ ନା, ତାର ଅର୍ଥ ଧନ ସମ୍ପତ୍ତି ଚାହେଁ ନା, ମୁଁ ଚାହେଁ ହେନରୀକୁ। ଭକ୍ତ ହେନରୀଙ୍କ ଆଖିରୁ ଝରଝର ହେଇ ଝରି ପଡ଼ୁଥିଲା ଅଶ୍ରୁ। କାନ୍ଦି କାନ୍ଦି ସେ କହିଲେ, ଠାକୁର, ଆଜି ପର୍ଯ୍ୟନ୍ତ ଯିଏ କେହି ମୋ ପାଖକୁ ଆସିଛନ୍ତି, ଏପରିକି ମୋର ସ୍ତ୍ରୀ, ପୁତ୍ର, କନ୍ୟା, ପରିବାର, ସାଙ୍ଗସାଥି ସମସ୍ତେ କିନ୍ତୁ ମୋ ପାଖକୁ ଆସିଛନ୍ତି ମୋର ସେଇ ଚେକ୍ ପାଇଁ, ମୋର ସେଇ ଧନ ସମ୍ପତ୍ତିର ଲୋଭରେ ସେମାନେ ଆସିଛନ୍ତି। ମୋ ପାଇଁ କେହି ଆସିନାହାନ୍ତି ମୋ ପାଖକୁ। ଆପଣ ଏଇ ଦୁନିଆରେ ପ୍ରଥମ ବ୍ୟକ୍ତି ଯିଏ ମୋତେ କହିଲେ, "I want Henry, I don't want Henry's cheque." Shri Shri ଠାକୁରଙ୍କର ପାଦ ତଳେ ଲୋଟି ପଡ଼ନ୍ତି ଭକ୍ତ ହେନରୀ। ବନ୍ଧୁଗଣ, ଇଏ ହେଉଛନ୍ତି ପୁରୁଷୋତ୍ତମ। ବହୁ ଧନ ସମ୍ପତ୍ତିର ଅଧିକାରୀ ହେନରୀ ଅକଳନୀୟ ଅର୍ଥ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେବା ପାଇଁ ପ୍ରସ୍ତୁତ ଥିଲେ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ସେଇ ପ୍ରଲୋଭନକୁ ଏଡ଼େଇ ଦେଇଛନ୍ତି ଏବଂ କହିଛନ୍ତି, ମୁଁ ଏସବୁ କିଛି ଚାହେଁ ନା, ଚାହେଁ କେବଳ ତୁମକୁ। ପୁରୁଷୋତ୍ତମ ସଦ୍ଗୁରୁ ଚିରକାଳ ହିଁ ଅନାସକ୍ତ। ସେ ଆସକ୍ତ ନୁହନ୍ତି କେଉଁଥିରେ। ସେ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱରେ, ମାୟା ମୋହର ଉର୍ଦ୍ଧ୍ୱରେ। ତାଙ୍କର ଇସାରାରେ ହଜାର ହଜାର ଭକ୍ତ ତାଙ୍କ ପାଦ ତଳେ ଲୋଟି ଦେଇପାରନ୍ତି ଏ ବିଶ୍ୱର, ଏ ଦୁନିଆର ସମସ୍ତ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, କିନ୍ତୁ ତାହା ସେ ଚାହାନ୍ତି ନାହିଁ। ଯଦି ସେ କିଛି ଚାହାନ୍ତି, ତାହା ହେଉଛି କେବଳ ମଣିଷର ଉନ୍ନତି, ମଣିଷର ସୁଖ, ଶାନ୍ତି, ଆନନ୍ଦ। ତା ଛଡ଼ା ସେ ଆଉ କିଛି ଚାହାନ୍ତି ନାହିଁ। ପୁରୁଷୋତ୍ତମ ସବୁକିଛିର ଅଧିକାରୀ ହେଇ ମଧ୍ୟ ସେ କେଉଁଥିରେ ମଧ୍ୟ ଆସକ୍ତ ନୁହନ୍ତି। ସେ ଅନାସକ୍ତ।